Everyone, welcome or welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସମସ୍ତଙ୍କୁ ପାର୍ଟ 2 ବ୍ଲଗ୍କୁ welcome କରୁଛି। ପାର୍ଟ 1 ବ୍ଲଗ୍ଟା ଅଲରେଡ଼ି ଅପଲୋଡ଼ କରିଦେଇଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ଯାଇକି ଦେଖିଦିଅନ୍ତୁ। ଯେମିତି ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି କି ମୁଁ ଏଇ ଭିଡ଼ିଓ ସବୁ ପାର୍ଟ ୱାଇଜ୍ ଆଣିବି, ତ ସେଇ ଅନୁସାରେ ମୁଁ ଟ୍ରାଏ କରୁଛି ଆଣିବା ପାଇଁ। ଏନ୍ଜୟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ତ ଫ୍ରେଣ୍ଡସ୍, ଆମେ ଏବେ ବ୍ରେକଫାଷ୍ଟ କରୁଛୁ। ଆଉ ରୁହ ଟିକେ, ତମ ବାଟରୁ ଗୋଟେ ଉଠିଲେ ହବ ନା ଆଉ। ହଁ, ତ ସଇଲା। ଇବାନ, ତା ବାଟରେ ଟିକେ ଟିକେ ଦେ। ଏ ପକେଇଦେଲା। ଆସାଦି, ଚାଲ ଖାଇବା। ଇଏ ହଉଛନ୍ତି ଆମର ମାଇଁ। ଚାଲ, ତ ଆଜିର ବ୍ରେକଫାଷ୍ଟ ମାମି ନାନା ସ୍ପେଶାଲ ଉପମା ଆଉ ତରକାରୀ, ତା ସହିତ ବୋଉଙ୍କ ସ୍ପେଶାଲ ଇଡଲି। ଚାଲ, ତ ଚାଲନ୍ତୁ ଫ୍ରେଣ୍ଡ, ବ୍ରେକଫାଷ୍ଟ କରିଦେବା। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଖାଉଛି ପୋଡ଼ପିଠା, ଯୋଉଟାକି ଆମ ମାଇଁ ବନେଇକି ଆଣିଛନ୍ତି। ନାଇଁ, ମାଇଁ କୋଉଠୁ ବନେଇକି ଆଣିଛନ୍ତି? ଥିଲା ଆମେ ପୋଡ଼ ତ ନୟାଗଡ଼ରୁ, ମର୍ଦ୍ଦରାଜପୁରରୁ ବନେଇକି ଆଣିଛନ୍ତି ମାଇଁ। ବଢିଆ ଲାଗୁଛି। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନଙ୍କୁ ମୁଁ ଦେଖେଇଥିଲି କାଲି ରାତିରେ ଖୁସି ମୋର, ମାନେ କାଲି ଇଭିନିଂରେ ଖୁସି ମୋର ମେହେନ୍ଦି ଲଗେଇ ଦେଉଥିଲା। ଆଣ୍ଡ କାଲି ରାତି ପରଠୁ ବିଲକୁଲ ବି ଟାଇମ୍ ହେଲାନି, ତ ସେ ଏବେ ମୋର ଲଗେଇ ଦେଉଛି ମେହେନ୍ଦି ବସିକିନା। ହଁ, ପୁଣି ଟ୍ରେନରେ ହଲୁଛି ଯେ ଯାହା ଯେମିତି ଲଗଉଛି ଲଗଉଛି, ହେଇଯାଉଛି ଆଉ। କହ।
ଫ୍ରେଣ୍ଡସ୍, ତ ଅବିକା ଆମେ ଟ୍ରେନରେ ପୁରା ବସିଯାଇଛୁ, ବହୁତ ଖୁସି ଲାଗୁଛି। ଆଉ ସେଠିର ପୁରା ବ୍ଲଗ୍ ଆମେ ଆପଣଙ୍କୁ ଦେଖେଇବୁ, ତ ଭିଡ଼ିଓଟା ପୁରା ଏଣ୍ଡ ତକ ପୁରା ଦେଖେଇବେ।
ହଁ, ଭିଡ଼ିଓଟା ପାର୍ଟ ପାର୍ଟ କରିକି ପକେଇବି। ତ ଫ୍ରେଣ୍ଡସ୍, ଆମେ ଏବେ ଲଞ୍ଚ କରିବୁ, ସେଥିପାଇଁ ସବୁ ବଢ଼ାବଢ଼ି ହେଉଛି। ଦେଖନ୍ତୁ, ବହୁତ ସାରା ଆଇଟମ୍ ବନେଇକି ସମସ୍ତେ ଆଣିଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ହେଇଛି ଆମର। ତ ଏଇଠି ହେଇଛି ଭାତ, ଡାଲି, ଏଇଟା ବାଇଗଣ, ଏଇଟା ହେଉଛି ଗୋଟେ କ'ଣ, କି ତରକାରୀ ଏଇଟା?
ଆଳୁ କଷା, କୋବି ଆଳୁ ତରକାରୀ।
ହଁ, ଖଟା, ପାମ୍ପଡ଼। ଏଠି ମାଇଁ ଖାଉଛନ୍ତି, ଶାଶା ଦିଦି ବି। ବୋପା, କି ଷ୍ଟାଇଲ୍ ଚାମଚ! ହଁ, ତାପରେ ଉଠିଲୁ, ଏଇଠି ଖୁସି ଖାଉଛି ଆଉ ମୁଁ ବି ଏଇଠି ଖାଉଛି। ଆଉ ତ ଫ୍ରେଣ୍ଡସ୍, ଭାତ ପରେ ପରେ ଟିକେ ବ୍ରେକ୍ ନେଉ ନେଉ ସାଙ୍ଗେ ସାଙ୍ଗେ ଆରମ୍ଭ ହୋଇଗଲା ଚୁଡ଼ା ଭଜା, ଚୁଡ଼ା ଆଉ ମିକ୍ସଚର ବାଇ ରାଜଲକ୍ଷ୍ମୀ କାନୁନଗୋ। କେତେ ଆମକୁ ଖୁଆଉଛନ୍ତି, ଆପଣମାନେ ଖାଲି ଦେଖି ଚାଲନ୍ତୁ। ବ୍ୟାକ୍ ଟୁ ବ୍ୟାକ୍ ଖାନା। ଚୁଡ଼ା ଆଉ ମିକ୍ସଚର, ତା ସାଙ୍ଗରେ ମାଇଁ ଟିକେ ଟିକେ ପାମ୍ପଡ଼ ପକାଉଛନ୍ତି।
ମନା କଲେ ମୁଁ ଖୁସି ଦିଦିକୁ ଦେଇଦେବି।
ହଉ, ମୁଁ ତ ପୁରା ଶୋଇ ପଡ଼ିଥିଲି ଆଉ ଶୋଇକି ଏବେ ଉଠୁଛି। ଇଭାନ, କ'ଣ ଖାଉଛ? ଇଭାନ ଏଇଟା ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ପାଇଁ ସେ ଓଡ଼ିଶା ବାହାରକୁ ଯାଉଛି। ରାଶି ଲଡୁ ଖାଉଛି।
ବୋଉ, ଆଉ ଦେବିନି।
ସେ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି ଓଡ଼ିଶା ବାହାରକୁ, ସେଟା ପୁଣି ଟ୍ରେନରେ। ଥରେ ଯାଇଥିଲା, ବହୁତ କମ୍ ଟାଇମ୍ ପାଇଁ ଜର୍ଣ୍ଣି କରିଥିଲା, ବଟ୍ ଏବେ ଗୋଟେ ଲଙ୍ଗ ଜର୍ଣ୍ଣି ତା ସହିତ। ତ ଚାଲନ୍ତୁ ଦେଖିବା ଇଭାନର କେମିତି କ'ଣ ଜର୍ଣ୍ଣି ରହୁଛି। ଆପଣମାନେ ମୋ ସାଙ୍ଗରେ ରୁହନ୍ତୁ ଆଉ ଦେଖନ୍ତୁ।
ଆଉ ସତ୍ୟ ଯୁଗରେ ମୁରାସୁର ହେଇକି ଗଲେ।
नाश्ता गरम इडली, मसाला डोसा, आलू पराठा, पूरी।
ଅଜା, ଟିକେ ଅନେଇଲ, ଭିଡ଼ିଓ ବନଉଛି ତମର ଗୋଟେ ଭିଡ଼ିଓ ବନଉଛି, ଭିଡ଼ିଓ ବନଉଛି। ଟିକେ ହାଏ କହିଦେଲ, ହାଏ।
ଏଇଟା କୋଉ ଜାଗାଟା?
ଜାଣି।
ଏଇଟା ଆନ୍ଧ୍ରର ଯୋଉ ଜାଗା ହେଇଥିବ ଆଉ।
ଇଏ ହଉଛନ୍ତି ମୋ ଅଜା, ମୋ ବେଷ୍ଟ, ମୋ ହିରୋ। ସମସ୍ତେ ଦେଖନ୍ତୁ ମୋ ଅଜା।
କାହାକୁ କାହାକୁ?
ମୁଁ ଭିଡ଼ିଓ କରୁଛି, ଭିଡ଼ିଓ, ଭିଡ଼ିଓ। ତା ବାପାକୁ ଜମା ଛାଡୁନି।
ଦେଖ ଦେଖ, ଆଲୁଅ ଜଳୁଛି, ଆଲୁଅ ଜଳୁଛି, ଏ ଆଲୁଅ ଜଳୁଛି।
ହାଇ କରିଦିଅ।
ଏଇ ଅନେଇଲୁ ଚିଙ୍ଗୁଡ଼ି। ଏଇଠି ଶୋଇପଡ଼ିଛି।
କେମିତିଆ ବୀର, କେତେ ଅସ୍ତ୍ରଶସ୍ତ୍ର ରଖିଛି, କେତେ ତାର ସୈନ୍ୟ ଅଛନ୍ତି, ମୁଁ ଆଗେ ତାକୁ ଦେଖେ, କଳନା କରେ। ଆଉ ସିଏ ତ ସେତୁବନ୍ଧକୁ ଆସିଲା, ସେ ଦେଖିଲା ତ ଫେରେ କାହିଁକି ଏଇଟା ଦେଖିଲା?
ଚଣା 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 ଚଣା।
ଚଣା ବିକ୍ରି କଲାଣି।
ଅଜାକୁ ଟିକେ ଦେ, ଚଣା ଟିକେ ନଉନା। ତମେ ନିଅ ଦିଟା।
ଏତେ କଥା କିଏ ଖାଇବ? ପେଟ କଣ ହେଲା।
ଏଇ, ତୁ ଖାଇବୁନି?
ଇଏ ବାପା। ଫ୍ରେଣ୍ଡ, ସମସ୍ତେ ଶୋଇପଡ଼ିଲେଣି ଦେଖନ୍ତୁ, ବଟ୍ ମୋ ପୁଅ ଜମାରୁ ବି ଶୋଉନି, ଖାଲି କାନ୍ଦୁଛି। ନେଟୱାର୍କ ତ ଯେପର୍ଯ୍ୟନ୍ତ ଆସୁଛି ଚଳିବ, ନେଟୱାର୍କ ପଳେଇଲା ମାନେ ସେ ଜମାରୁ ବି ଶୋଉନି, ଖାଲି କାନ୍ଦୁଛି କାନ୍ଦୁଛି, ପୁରା ହଇରାଣ କରି ରଖି ସାରିଲାଣି। ୟାଙ୍କର ବି ଗୋଟେ କୁନି ବେବି, ସିଏ ଶୋଇପଡ଼ିଲାଣି। ଇଏ ବଟ୍ ଶୋଇବାର ନାଁ ଗନ୍ଧ ନାହିଁ ମହାରାଜା।
ତ ସକାଳୁ ସକାଳୁ ସମସ୍ତେ ଉଠିଗଲେଣି ଆଉ ଉଠିଲା ପରେ ସମସ୍ତେ ହାଲକା ଫୁଲକା ଟିକେ ବ୍ରେକଫାଷ୍ଟ କରିଦେଇଥିଲୁ। ଯେହେତୁ ପାଖାପାଖି ହେଇ ଆସିଥିଲା, ତ ଆମେ ସବୁ ପ୍ରିପେୟାର ହେଇଯାଇଥିଲୁ ଓହ୍ଲେଇବା ପାଇଁ।
ତ ଟ୍ରେନ୍ ଲେଟ୍ ଯୋଗୁଁ ଆମେ ଏପର୍ଯ୍ୟନ୍ତ ପହଞ୍ଚିନୁ। ଆସିକି 10ଟା ବାଜିଗଲାଣି। ପହଞ୍ଚିଲା ବେଳକୁ ଆହୁରି ଘଣ୍ଟେ ଲାଗିବ। ଯେଉଁଭଳିଆ ଲାଗୁଛି ଆଉ ତ ସେଟା କହିହେବନି। ହୋଟେଲରେ ପହଞ୍ଚିକି ଆମେ କେମିତି ଫ୍ରେଶ୍ ହେବୁ ସେ କଥା ମୁଁ ଭାବୁଛି। ଏଠୁ ମନମାଡ଼ ଷ୍ଟେସନରେ ଓହ୍ଲେଇଲା ପରେ ଆହୁରି ସେଠୁ ପୁଣି ଶିରିଡ଼ି ଯିବାକୁ ପଡ଼ିବ, ପୁଣି ସେଥିପାଇଁ ବି ଘଣ୍ଟେ ଉପରେ ଲାଗିବ। ତ ଦେଖାଯାଉ। ତ ଫ୍ରେଣ୍ଡସ୍, ଏଇଟା ଏବେ ଖିଆ ହେଉଛି ସିଝା ବୁଟ, ଭାଇନା ବନେଇକି ଦେଉଛନ୍ତି ଫ୍ରେଶ୍ ଫ୍ରେଶ୍। ରିୟା, ବାଟରୁ ଉଠ, ବାଟରୁ।
180।
ତ ସମସ୍ତେ ଖାଉଛନ୍ତି।
धीरे धीरे, पागल अरे भाई धीरे धीरे, तुमसे मिला कर जाना है, होता है दिल है दीवाना है, बोले सलाम प्यारे सलाम, बोल मेरी कंगना धीरे धीरे, पैसा निकालो भैया धीरे धीरे, टन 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 सला बटन बुढ़िया हमारा बुढ़िया।
ସିଏ ଡ୍ୟାନ୍ସ ଦେଖେଇ ଦେଖେଇ ଗଲା, ଇଏ ଏବେ ଆମର ସର୍କସ ଦେଖାଉଛି। ଝିଅ, ସର୍କସ ଦେଖାଉଛୁ, କେତେ ଟଙ୍କା ନେବୁ? କଥା ଆଉ ଆମ ଦରକାର ନାହିଁ। ତ ଫ୍ରେଣ୍ଡସ୍, ଏବେ ଆମେ ଓହ୍ଲେଇଲୁ। ଦେଖନ୍ତୁ କେତେ ସାରା ଲଗେଜ। ଟ୍ରେନ୍ ଏବେ ଛାଡ଼ିଦବ। ଆଉ ଆମେ ଆସି ଫାଇନାଲି ପହଞ୍ଚିଲୁ ମନମାଡ଼। ରାଜା, ଆମେ ମନମାଡ଼ରେ ଏବେ ପହଞ୍ଚିଗଲେ। ଏବେ ଶିରିଡ଼ି ଯିବା, ବାବାଙ୍କୁ ଦେଖା କରିବା, ମାନେ ବାବାଙ୍କ ଦର୍ଶନ କରିବା। ଚାଲ ଯିବା ଶିରିଡ଼ି। Bye bye bye. ଏଇ ଗେଲି କୁଆଡ଼େ ଗଲା? ଏଇ ଏଇ ଚୁଇଁ, ବାଏ। ବାବାଙ୍କର ଇଚ୍ଛା ଥିଲେ ପୁଣି ଶିରିଡ଼ିରେ ଦେଖାହବ। ତ ଏବେ ଫାଇନାଲି ଆମେ ପହଞ୍ଚି ଗଲୁ ମନମାଡ଼ରେ। ତ ଚାଲନ୍ତୁ ଏବେ ଶିରିଡ଼ି ଯିବା। ବହୁତ ବର୍ଷ ପରେ ମୁଁ ଆସିଲି, ମାନେ ଦୀର୍ଘ, ନାଇଁ, ମାନେ ଦୀର୍ଘ 3 ବର୍ଷ ପରେ ମୁଁ ଆସିଲି ଶିରିଡ଼ି। ବାବାଙ୍କର ଦର୍ଶନ କରିବାର ଯୋଗ ହେଲା। ମୁଁ କେତେ ଖୁସି ଅଛି ସେଇଟା ମୁଁ କହିପାରିବିନି, ଆପଣମାନେ ମୋ ଫେସ୍ ଦେଖି ଜାଣିପାରୁଥିବେ। ଆଉ ଖୁସିରେ ତ ଏଇଟା ଫାର୍ଷ୍ଟ ଟାଇମ୍। ଗୁଗୁ, ଶିରିଡ଼ି ଯାଉଛ କି ତମେ? ହାଇ ହାଇ, ଟାଟା। ଚାଲ ସମସ୍ତେ। ଗୁଗୁ,
ଚାଲ।
କୁଆଡ଼େ ଚାଲ? देखो ना, देखो ना गाइस, हम बात करते करते शिरडी में आके पहुंच गए। ଗାଇସ୍, ଏଠି ଏତେ ଖରା, ଆପଣ ବିଶ୍ୱାସ ବି କରିପାରିବେନି। ମାନେ କଟକରେ ଏତେ ଜୋର ଥଣ୍ଡା ହଉଥିଲା, ଆଉ ଆମେ ଟ୍ରେନରେ ଆସିଲା ବେଳକୁ ବି ଏତେ ଜୋର ଥଣ୍ଡା ଲାଗୁଥିଲା। ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧି ସବୁ ବାହାରିଲୁ, ଏତେ ଗରମ ଲାଗୁଛି, କାଢ଼ିଦେବାକୁ ମନ ହେଲେ କାଢ଼ିଦେଲେ ରଖିବୁ କୋଉଠି? ତ ବାଧ୍ୟ ହେଇକି ପିନ୍ଧୁଛୁ।
ଓ, ଆପଣ ଦେଖିପାରୁଥିବେ କେତେ ଖରା ହଉଛି, ମୁହଁ ଫୁହଁ ପୋଡ଼ି ପାଡ଼ି ଗଲାଣି।
ଦେଖିବାକୁ ଚାହେଁ।
ରହ ଟିକେ। ମା, କେମିତି ଲାଗୁଛି ଖରା?
ଖରା ଦିନ ଭଳିଆ ଲାଗୁଛି।
ହଁ ବା।
ଏଠି ଭାରି ଗରମ।
ଦେହ ହାତ ପୋଡ଼ିଗଲାଣି ପୁରା।
ସେଥିପାଇଁ କହୁଥିଲି ଜ୍ୟାକେଟ ଫ୍ୟାକେଟ ଏତେ ଆଣିବା।
ତ ଏଇଠି ସବୁ ଆମର ଲୋଡ଼ିଂ ହେଉଛି ବ୍ୟାଗ୍। ଆମେ ଏବେ ବାହାରି ଯିବୁ ଶିରିଡ଼ି ଅଭିମୁଖେ। ଆଉ ରହିପାରୁନି, ଗଲା ମାନେ ଫ୍ରେଶ୍ ହେଇକି ସିଧା ଯିବୁ ବାବାଙ୍କ ପାଖକୁ।
ଦେଖ ନା, ଦେଖ ନା।
गुगू का ये पहली बार है।